ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ଗୋଟେ ନୂଆ ରେସିପିଟେ ଟ୍ରାଏ କରିବା, ପାଓ ଭାଜି। ମୁଁ ଆଗରୁ କେବେ କରିନି, ଫାର୍ଷ୍ଟ ଟାଇମ୍ କରୁଛି। ସେଥିପାଇଁ ଅଧା ଅଧେ ପ୍ରିପେୟାର କରିକି ଆପଣମାନଙ୍କୁ କହୁଛି। ମାନେ ଫାର୍ଷ୍ଟ ଗ୍ରୀନ୍ ମଟରଟା ଦେଖନ୍ତୁ, ଧୋଇ ଦେଇଛି ଛଡ଼େଇକି। ଟାଇମ୍ ହେବନି ନା, ସେଥିପାଇଁ ଜଲ୍ଦି ଜଲ୍ଦି ଦେଖିବା ପାଇଁ ନା ମାନେ ଇଏ କରିଦେଉଛି। ଫାର୍ଷ୍ଟ ଏବେ ସବଜି ଗୁଡ଼ା ସିଝେଇ ଦେବା, କିନ୍ତୁ କରିବା ଆମେ 4ଟା ବେଳକୁ। ଏବେ ଟିକେ ସବଜି ଗୁଡ଼ା ସିଝେଇ ଦେଇକି ତାପରେ ଶୋଇବା, ଉଠିକିନା କରିବା। ଆଉ ଗ୍ରୀନ୍ ମଟରଟା ଆଗେ ପକାଇଦେବା। ହାଣ୍ଡିରେ ସିଝେଇବା ଭଲ ଲାଗିବ। ପ୍ରେସରରେ ବି ଆପଣମାନେ ଚାହିଁଲେ ସିଝେଇ ପାରିବେ, କିନ୍ତୁ ମୁଁ ଯେତିକି ଜାଣିଛି ପ୍ରେସରରେ ଟିକେ ଟେଷ୍ଟ କମିଯାଏ ପରିବା ସିଝେଇଲେ। ସେଥିପାଇଁ ମୁଁ ପ୍ରାୟ ସବୁ ଟ୍ରାଏ କରେ କି ହାଣ୍ଡିରେ କରିବା ପାଇଁ, ନହେଲେ କଡ଼େଇରେ କରିବା ପାଇଁ। ମୋ ବୋଉ ବି ସେଇ ଜିନିଷଟା କରେ, ସେଇଟା ମୁଁ ତାଠୁ ଦେଖିଛି। ଆଳୁ ଗୁଡ଼ା ଖାଲି ଏବେ ସିଝା ଯେହେତୁ ହେବ, ବେଶୀ ଛୋଟ ଛୋଟ କରିବା ଦରକାର ନାହିଁ। ଖାଲି ଏମିତି ମାନେ ଆଳୁ ଗୁଡ଼ା ଏମିତି ଏମିତି ଚାରି ଖଣ୍ଡ କରିଦେବା, ଯେମିତି ମାଂସରେ ପଡ଼େ ସେମିତି କରିଦେବା। ଆପଣମାନେ ଯାହା ଭେଜିଟେବୁଲ୍ ଚାହିଁବେ ତାହା ପକାଇ ପାରିବେ। ମୁଁ ୟା ଦେହରେ ଏବେ ସିଝେଇବା ପାଇଁ ପକାଉଛି ଆଳୁ, ଫୁଲକୋବି ପକାଇବି, ଆଉ କ'ଣ ପକାଇବା? ଫୁଲକୋବି, ଗାଜର ଆଣିଛି ଟିକେ ପକାଇବା, କଲର୍ ପାଇଁ ଟିକେ ବିଟରୁଟ୍ ପକାଇବା, ଆଉ ପକାଇବା ବିନ୍ସ ଟିକେ ଆଣିଛି, ବିନ୍ସ ପକାଇବା। ସବୁ ପ୍ରକାର ପରିବା ଆଜି ପକାଇବା। ପରିବା ପକାଇକି ଏଇଟା କରିବା, ଭଲ ଲାଗିବ। ମୁଁ ଆପଣମାନଙ୍କୁ ପୁରା ରେସିପିଟା ବି ଦେଖେଇବି ଆପଣମାନଙ୍କୁ। ଆଜି ଇଚ୍ଛା ହେଲା, ବାବା ବି କହିଲେ, ବାବା ଯେହେତୁ ଅଛନ୍ତି, ବାବା ବି କହିଲେ ହଁ କର ଖାଇବା। ସେଇଥିପାଇଁକିନା ଆଜି ଏଇଟା ହେଉଛି। ଆଉ ବୋଉକୁ ବି ଡାକିଛି, ବୋଉ ବି ଆସିବ, ବୋଉ ବି ଟିକେ ଖାଇବ। ତାକୁ ବି ଟିକେ ଏଗୁଡ଼ା ସବୁ ଭଲ ଲାଗେ। ମୁଁ ବାହା ହେଲା ପରଠୁ ବୋଉ ଆଉ ଏଗୁଡ଼ା ସବୁ କିଛି ଖାଇପାରୁନି। ସେଥିପାଇଁ ମାନେ କ'ଣ କୁହନ୍ତୁନି, ବୋଉକୁ ସେଥିପାଇଁ କହିଲି ତୁ ଆଜି ପଳେଇ ଆସିବୁ, ଆଜି ଆସିବୁ। ଏଇଟା ରାମନବମୀ ଦିନର ଭିଡ଼ିଓ, କିନ୍ତୁ ଯେହେତୁ ରାମନବମୀ ଭିଡ଼ିଓ ଦିଆହେଲା, ସେଥିପାଇଁ ଏଇ ଭିଡ଼ିଓଟା ଆଉ ଗୋଟେ ଦିନ ଦେବ ବୋଲିକିନା ବାବା କହିଲେ। ସେଥିପାଇଁକିନା ଆଜି ଖାଲି, ଆଜି ଯେହେତୁ ରେସିପିଟା କରିଥିଲି, ଆଜି ରେସିପିଟା ଦେଖେଇ ଦେଉଛି। ମାନେ ଭିଡ଼ିଓଟା ସୁଟ୍ କରିଦେଇଛି, କିନ୍ତୁ ଭିଡ଼ିଓଟା ଆଉ ଗୋଟେ ଦିନ ଆସିବ। ଯେଉଁଦିନ ଆସିବ ସେଦିନ ତ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରିବେ। ଆଉ ଆଜି ଖାଲି, ଆଜି କିନ୍ତୁ ରାମନବମୀ। ଆଜି ରାମନବମୀରେ ଆମର ଆଜି କ'ଣ ରୋଷେଇ ହେଇଥିଲା ମୁଁ କହିଦେଉଛି। ପୋଟଳ ଆଳୁ ପନିର ପଡ଼ିକି ରୋଷେଇ ହେଇଥିଲା, ଆଉ ରୋଷେଇ ହେଇଥିଲା ଡାଲି, ଆଉ କିଛି ହେଇନଥିଲା। ପନିର ଫନିର ହେଲେ ମୁଁ ବେଶୀ କିଛି କରେନି। ବାବା ଟିକେ ପରିବା ଗୁଡ଼ା ସବୁ ସାଇଡ଼୍ କରିଦିଅ ଅଲଗା ଅଲଗା, ମୁଁ ପାଉନି କିଛି ପରିବା। ପରିବା ଯେଉଁ ଆଣିଛୁ ଦୋକାନରୁ ସେମିତି ଗୋଟେ ଜରା ପୁରେଇକି ନେଇ ଆସୁଛୁ, ଏଇନି କିଛି ପରିବା ମିଳୁନି। ସବୁ ଗୁଡ଼ା ଦେଖନ୍ତୁ ବଡ଼ ବଡ଼ ହିଁ କାଟୁଛି। ବିନ୍ସ ଗୁଡ଼ା ବି ଏମିତି ଦୁଇ ଦୁଇ ଖଣ୍ଡ ହିଁ କରୁଛି, କିଛି ମୁଁ ଛୋଟ କରିନି। ଆଉ କ'ଣ ସିଝା ହେବ ନା, ଯେହେତୁ ସିଝା ହେବ ଏତେ ଛୋଟ କରିବା କିଛି ଆବଶ୍ୟକ ନାହିଁ, ସିଝିଯିବ। ସେମିତି ପାଣି ବେଶୀ ବି ପାଣି ଦେବେନି। ପାଓ ଭାଜିଟା ଯେହେତୁ ଶୁଖିଲା ଶୁଖିଲା ହୁଏ, ବେଶୀ ପାଣି ଦିଆହେବନି। ଏଗୁଡ଼ା ସିଝିବା ପାଇଁକିନା ସବୁଗୁଡ଼ା ପତ୍ର ଟିକେ ଛଡ଼େଇ ଦିଅ, ପତ୍ର ଟିକେ ଛଡ଼େଇ ଦିଅ ତାର।
ୟାର ଛୁରୀଟା ନାହିଁ ମୋର।
ହଁ, ହାତରେ ଛାଡ଼ିବନି ନା ଫୁଲକୋବି ପତ୍ର ଗୁଡ଼ା। ବାବାଙ୍କୁ ବି ଟିକେ କାମରେ ଲଗେଇଦେବା ଦରକାର ନା। ଟିକେ ମୁଁ ସବୁ କାମ କରିବି, ଶୋଇପଡ଼େ। ଦେଖୁନାହାନ୍ତି ଏତେ ଗରମ ଯେ କହିବାକୁ ନାହିଁ। ତାପରେ ବି ମୁଁ କହିଲି ହଉ ଆଜି କିନ୍ତୁ ଭିଡ଼ିଓଟା କରିବା। ସବୁବେଳେ ପୁଅ ଷ୍ଟାର୍ଟ କରୁଛି, ପୁଅକୁ ବି ଦେଖି ଦେଖି ଆପଣମାନେ ବୋର୍ ହେଇଗଲେଣି। ତାପରେ ମୁଁ ଭାବିଲି ଆଜି ଭିଡ଼ିଓଟା ମୁଁ ଷ୍ଟାର୍ଟ କରିବି। ଆସିଗଲା ଗୋଟେ ବୋଉ, ତାକୁ କହିଲି ଜଲ୍ଦି ପଳେଇ ଆସିବୁ, ନହେଲେ ମେଢ଼ ଷ୍ଟାର୍ଟ ହେଇଯିବ, ମାନେ ଆଉ ଆସିପାରିବୁନି। ଆସିଗଲା ବୋଉ। ତୁ ଖାଇଛୁ ନା ବୋଉ? ଖାଇଛୁ ନା?
ଖାଇକି
ଖାଇଛୁ ତ?
ଏତିକି କଣ କାଟୁଛୁ ପୁଣି?
ସିଝେଇ ଦେବି ଟିକେ, ସିଝେଇ ଦେଲେ 4ଟା ବେଳେ କରିବା।
ସଫା ହବନି ବେଶୀ। ମୁଣ୍ଡ ପଡୁଛି।
ପୁଅ
ନା ଯାଉନ ତା ପାଖକୁ।
ଲଢୁଛି ରୁମରେ ଏକୁଟିଆ ଅଛି।
କଣ ସିଝେଇବୁ?
ଏଗୁଡ଼ା ସବୁ ପରିବା ଗୁଡ଼ା। ଚାଲ ଚାଲ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ କାଟି ଦେଇକି ଯାଉଛି।
ସବୁ ଆଣି ପକେଇଯିବା ଏଇଗୁଡ଼ା।
ବୋଉ ଆସିଗଲାଣି। ବୋଉ ରାମନବମୀ ଦେଖିବ, କେବେ ଦେଖିନି। ଆମ ସେପଟକୁ ରାମନବମୀ ମେଢ଼ ଯାଏନି, ସେଥିପାଇଁ ଆଜି ରାମନବମୀ ମେଢ଼ ଆମ ଏଇପଟେ ଯିବ, ସେଥିପାଇଁ ବୋଉକୁ ଏଇଠି ଡାକି ଦେଇଛି। ଆଉ ସିଝା ହବ ନା, ସବୁ ସିଝିଯିବ, ବଢ଼ିଆ ସେ ସିଝିବ।
ବଡ଼ ବଡ଼ କାହିଁ କାଟୁଛ ମ? ସିଝିଯିବ ଭଲସେ ସିଝେଇବ ନହେଲେ।
ଆଉ ମ୍ୟାସଟା ଯେଉଁ ମ୍ୟାସ୍ ହବ ନା, ଆଉ ବେଶୀ ଦରକାର ନାହିଁ।
ହୁଁ। ନା ନା, ସିଧା ଯିବ ଘର ଭିତରେ, ଘର ଭିତରେ ଗରମ ହଉଛି ବାହାରେ।
କହୁଥିଲି ବା ଆଈ ପାଖକୁ ଯିବୁ, ଆଈ ଆସିଗଲା ଦେଖ। ଫୁଲକୋବି ଗୁଡ଼ାକ ଖାଲି ଜଷ୍ଟ ଏମିତି ଛଡ଼େଇବା, ପକେଇଦେବା, ଆଉ ମାନେ ସବୁ ସିଝିଯିବ, କିଛି ଦରକାର ନାହିଁ। ତଥାପି ମୁଁ ଟିକେ ଛୋଟ ଛୋଟ ପିସ୍ କରିଦେଉଛି, ମାନେ ଏତେ ବଡ଼ ବଡ଼ ପିସ୍ କରୁଛି, ବେଶୀ ବି ଛୋଟ ନାହିଁ, ଟିକେ ବହୁତ ଜଷ୍ଟ ଛୋଟ ଛୋଟ କରିଦେଇଛି।
ଆଇକି ଦେଖି ସେ ଦୁଷ୍ଟୁ ଭାରି ଖୁସି। ଦୁଷ୍ଟୁ ଟିକେ ଏବେ ବହୁତ ଚିଡ଼ଚିଡ଼ ହେଉଛି। ମୁଁ ବି ଯେତିକି ୟୁଟ୍ୟୁବରୁ ସର୍ଚ୍ଚ କରି ଦେଖୁଛି, ଛୁଆମାନେ 3 ବର୍ଷ ହେଲା ଯାଏଁ କାଳେ ଛୁଆମାନେ ଚିଡ଼ଚିଡ଼ ହୁଅନ୍ତି। ଆମେ ବି ଖାଲି ଅଯଥାରେ ତା ଉପରେ ରାଗୁଛୁ ରାଗୁଛି ବୋଲି, ଆଉ ମାଆଟା ଯେହେତୁ ବେଶୀ ବିରକ୍ତ କରେଇଲା ବେଳକୁ ରାଗି ଯାଉଛି, ଆଉ ତାକୁ ବାଡ଼ଉଛି ବି ମୁଁ। ଏବେ ଫୁଲକୋବି ଆଉ ଭଲ ଆସୁନି, ଟାଇମ୍ ପଳେଇଲାଣି ନା ଫୁଲକୋବିର, ଫୁଲକୋବି ଜମା ବି ଭଲ ଆସୁନି। ମୁଁ ବି କେତେ କଥା କହିବି, କଥା ମୁଁ ଗପିବାରେ ବହୁତ ମାଷ୍ଟର। ମୋତେ ଟିକେ ନୂଆ ନୂଆ କ୍ୟାମେରା ଆଗକୁ ଆସିବାକୁ ଲାଜ ଲାଗୁଥିଲା, କିନ୍ତୁ ଏବେ ଧୀରେ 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 ପୁଅକୁ ଇଏ କରି କରିକିନା ମୋତେ ବି ଇଏ ହେଇଗଲାଣି। ଏବେ ବି ମାନେ ଇଚ୍ଛା ହେଉଛି ନିଜେ ନିଜେ ଭିଡ଼ିଓ କରିବା ପାଇଁ। ମୁଁ ବି ଟ୍ରାଏ କରୁଛି, ସମସ୍ତଙ୍କ ଭିଡ଼ିଓ ଦେଖୁଛି, ପ୍ରାୟ ସମସ୍ତେ ଭଲ ଭଲ ଭିଡ଼ିଓ ବନାଉଛନ୍ତି, ଦେଖିଲା ବେଳକୁ ଆମ ଭିଡ଼ିଓରେ ଭ୍ୟୁ ଯାଉନି। ଏବେ ଭାବିଛି ମୁଁ ଟିକେ ଟିକେ ଟ୍ରାଏ କରିବି ରୋଷେଇବାସ ଦେଖିବା ପାଇଁ। ଦେଖନ୍ତୁ ଆମ ରୋଷେଇ ଘରଟା କେତେ ଅଳିଆ ହେଇକି ପଡ଼ିଛି, ସଫା କରିବି ବୋଲିକିନା ଟାଇମ୍ ହିଁ ହେଉନି କେବେ। କ'ଣ କରିବି ମୁଁ ଏକୁଟିଆ ନା, ଛୁଆଟା କାମ, ସେଇଥିପାଇଁକିନା ଟାଇମ୍ ହେଉନି। କ'ଣ କରିବା, ବିଟ୍ ଟିକେ କାଟିଦେବା। ବିଟ୍ଟା ପକେଇଲେ କ'ଣ ଭଲ କଲର୍ ଆସିବ। କଲର୍ ପାଇଁ ନା ବିଟ୍ ପକେଇବା କଥା, ଛୁଆ ପାଇଁ ବି ଭଲ। ଛୁଆ ବି ଯେହେତୁ ଖାଇବ, ଛୁଆ ପାଇଁ ବି ବିଟ୍ଟା ବହୁତ ଭଲ। କିଛି ନାହିଁ, ସବୁ ରଫଲି ଚପ୍ ହେବ, ରଫଲି ଚପ୍ ହେଇକି ପଡ଼ିବ। ବିଟ୍ଟା ଟିକେ ଟାଇମ୍ ଲାଗେ ବୋଲି ଟିକେ ଛୋଟ କରିଦେଇଛି, ହେଲେ ଆଉ ସବୁ ରଫଲି ଚପ୍ କରୁଛି। ୟା ଦେହରେ ଆହୁରି ବି ପଡ଼ିବ, ପିଆଜ ଟମାଟୋ ସବୁ କଟା ହେବ, ସେଟା ସବୁ ପଡ଼ିବ। ସେଇଟା ଏବେ ପଡ଼ିବନି ଯେହେତୁ ମୁଁ ଏବେ କିଛି କାଟିନି। ସେତେବେଳେ ଦେଖନ୍ତୁ ପୁରା ପରିବା କାଟିକି ଏଠି କେତେ ପରିବା ଚୋପା କରିଦିଆ ହେଇଗଲାଣି। ହଉ, ଟିକେ ପଜ୍ କରିଦେବା, ବସେଇଲା ବେଳେ ଦେଖନ୍ତୁ ଆପଣମାନେ। ଏବେ ମୁଁ ଖାଲି ଦେଖାଉଛି, ଖାଲି ଜଷ୍ଟ ପରିବା ବୁଡ଼ିଲା ଭଳିଆ ହିଁ ପାଣି ଦେଇଛି, ଏଇ ପାଣିରେ ହିଁ ସିଝିଯିବ। ଯଦି ଦରକାର ପଡ଼େ ପଛରେ ପାଣି ଦେବା। ଏବେ ଗ୍ୟାସଟା ଲଗେଇ ଲୋ ଫ୍ଲେମ୍ରେ ସିଝି, ଲୋ ନାହିଁ ମିଡ଼ିୟମ୍ରେ ସିଝେଇବା। ଲୁଣ ଜଷ୍ଟ ଅଳ୍ପ ହାଲକା ଦେବା ସିଝିବା ପାଇଁ ପରିବା ଗୁଡ଼ା, କାରଣ ସବୁଥିରେ ଲୁଣ ପଡ଼ିବ, ସେଥିପାଇଁକିନା ଲୁଣ ହାଲକା ଦେବା। ଟିକେ ବଟର୍ ଦେଇଦେବା ଭଲ ଫ୍ଲେଭରଟା ଆସିବା ପାଇଁକିନା। ଯେତେବେଳେ ପରିବା ସିଝିବ ବଟର୍ ଫ୍ଲେଭରଟା ବଢ଼ିଆ ଆସିବ। ଏଇଟା ଦେଖନ୍ତୁ, ମୁଁ ପାଓ ଭାଜି ମସଲାଟା ଆଣିଥିଲି, ଖୋଲିନି ବି ଏଯାଏଁ। ବାସ୍ ଟିକେ ହାଲକା ହାଫ୍ ଚାମଚ ଭଳିଆ ପାଓ ଭାଜି ମସଲାଟା ଦେଇଦେବା। ଏତିକି ନାହିଁ ପାଓ ଭାଜି ମସଲା ଦେଇକିନା ଏବେ ସିଝେଇଦେବା। ସ୍ଲାଇଡ଼ ହଳଦୀ ଟିକେ ଦେବା, ସରି ଭୁଲି ଯାଇଥିଲି କହିବାକୁ। ବାସ୍ ଏତିକି ହିଁ ସବୁ ପଡ଼ିବ। ଏଇଟା ସିଝି ସାରୁ, ୟା ପରେ ଯାହା ପ୍ରୋସେସ୍ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଏତିକି ହିଁ କଥା। ଆଉ ପାଓ ଭାଜି କଲାବେଳେ ଆପଣମାନଙ୍କ ସହିତ ଦେଖା ହେବ। ଚାଲନ୍ତୁ ଏବେ ପାଓ ଭାଜି ଷ୍ଟାର୍ଟ କରିବା। ମୁଁ ସେଥିପାଇଁ ଗୋଟେ କଡ଼େଇ ବସେଇ ଦେଇଛି, କାଟିଛି ଦେଖନ୍ତୁ 3ଟା ବଡ଼ ବଡ଼ ପିଆଜ କାଟିଛି, ଗୋଟେ କ୍ୟାପ୍ସିକମ୍ ପୁରା ଛୋଟ ଛୋଟ କରି କାଟି ଦେଇଛି, ଆଉ ଟମାଟୋ 3ଟା କାଟିଛି ଛୋଟ ଛୋଟ କରିକି, ଆଉ ଗୋଟେ ଟମାଟୋ ପ୍ୟୁରିଟେ ବନେଇଛି, ଆଉ ହେଲା ଅଦା ରସୁଣ ପେଷ୍ଟ। ଆଉ ସେ ପରିବା ସିଝାଟାକୁ ମ୍ୟାସରରେ ଏମିତି ମ୍ୟାସ୍ କରିନେଇଛି, ଭଲସେ କରିନି, ଆହୁରି କରିବି ତରକାରୀ ପକେଇଲା ପରେ। କିନ୍ତୁ ମାନେ ମ୍ୟାସ୍ କରିଦେଇଛି ପରିବାଟାକୁ ସିଝେଇକି। ପରିବାଟାକୁ ପାଖାପାଖି ମୋତେ ହାଣ୍ଡିରେ ସିଝାକୁ 1.5 ଘଣ୍ଟା ଖଣ୍ଡେ ଲାଗିଲା। ଆପଣ ଚାହିଁଲେ ପ୍ରେସରରେ 3ଟାରୁ 4ଟା ସିଟି ଦେଇକି ବି ପରିବାଟା ସିଝେଇ ପାରିବେ। ଏବେ ଟିକେ ତେଲ ଦେଇଦେବା, ଅଳ୍ପ ତେଲ ଦେବା, ବେଶୀ ବଟର୍ ଦେବା। ବଟର୍ ଗୋଟେ ଦେଖନ୍ତୁ ଏତେ ବଡ଼ ହାଫ୍ଟେ, ଗୋଟେ 100 ଗ୍ରାମର ହାଫ୍ଟେ ନେଇଛି, ଆହୁରି ବି ପଛରେ ପଡ଼ିବ ବଟରଟା। ଏଥିରେ ବଟର୍ ୟୁଜ୍ ଟିକେ ଅଧିକ, ଆଉ ଟିକେ ବି ଦେଉଛି। ବହୁତ ଇଜି ରେସିପିଟା, ଆପଣମାନେ ଚାହିଁଲେ ଆପଣମାନଙ୍କ ଛୁଆଙ୍କୁ ବି ଟିଫିନରେ କରିକି ଦେଇପାରିବେ, ବହୁତ ଜଲ୍ଦି ଜଲ୍ଦି ବି ହୁଏ। ରୁହନ୍ତୁ ବଟରଟା ମେଲ୍ଟ ହଉ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ବଟରଟା ପାଖାପାଖି ମେଲ୍ଟ ହେଇଗଲାଣି। ବେଶୀ ବି ଗରମ ହେଇଯିବ ଆମେ ଯଦି ବେଶୀ ମେଲ୍ଟ କରିବା ପାଇଁ ଅପେକ୍ଷା କରିବା। ଏବେ ପିଆଜଟା ଫାଷ୍ଟ ଦେଇଦେବା, ସବୁତକ ପିଆଜ ଫାଷ୍ଟ ଦେଇଦେବା।
ପିଆଜ ଟିକେ ହେଇ ଆସିଲା ପରେ ୱେଟ୍ କରିବା। ଦେଖନ୍ତୁ, ପିଆଜଟା ଏତିକି ହେଇ ଆସିଲେ ଆମେ କ୍ୟାପ୍ସିକମ୍ଟା ପକାଇଦେବା। ଏଇଟା ସବୁ ଓଭର କୁକ୍ କିଛି ହେବନି, ସବୁ ହାଲକା ହାଲକା ହିଁ ହେବ। କ୍ୟାପ୍ସିକମ୍ ହେଲା ଭିତରେ, ମାନେ କ୍ୟାପ୍ସିକମ୍ ବି ପାଖାପାଖି ହାଫ୍ ମିନିଟ୍ କି ଗୋଟେ ମିନିଟ୍ ପାଖାପାଖି ହେଲା ପରେ ଟମାଟୋ ବି ଦେଇଦେବା। ତାପରେ ଯାଇକି ଅଦା ରସୁଣ ପେଷ୍ଟଟା ଦେବା। ଏଠି ସବୁ ଜିନିଷ ପେସେନ୍ସରେ ହିଁ କଥା, ସବୁ ଜିନିଷ ପେସେନ୍ସରେ ହିଁ କରିବାକୁ ପଡ଼ିବ ଯଦି ଭଲ ଟେଷ୍ଟି ଜିନିଷ ଖାଇବାର ଅଛି ତ। ଏଇଟା ହେଇଯାଉ, ମୁଁ ହେଇଗଲା ପରେ ଦେଖେଇବି। ଦେଖନ୍ତୁ, ପାଖାପାଖି ହାଫ୍ ମିନିଟ୍ ହେବ ପଡ଼ି ସାରିଲାଣି କ୍ୟାପ୍ସିକମ୍ଟା। ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି, ବାସ୍ନା ବି ଟିକେ ଭଲ ଆସିଲାଣି। ଏଇଟା ମାନେ ବଟରଟା ପଡ଼ିଲା ପରେ ବାସ୍ନାଟା ହିଁ ଜଣାପଡ଼ିଯିବ କେଉଁଟା ହେଲାଣି, କେଉଁଟା ନାହିଁ। କ୍ୟାପ୍ସିକମ୍ର ପୁରା ଭଲସେ ବାସ୍ନାଟା ପଳେଇ ଆସିଲାଣି। ତାପରେ ଟମାଟୋ ଦେଇଦେବା। ତିନିଟା ଟମାଟୋ ମୁଁ ଏଇଥିରେ ଦେଇଛି, ବଡ଼ ବଡ଼ ଟମାଟୋ। ଆଉ ଦୁଇଟା ଟମାଟୋ ମୁଁ ପ୍ୟୁରି କରିଛି, ସେଇଟା ଅଦା ରସୁଣ ପେଷ୍ଟ ହେଇ ଆସିଲା ପରେ ଦିଆହେବ। ଟମାଟୋକୁ ବି ଟିକେ ସମୟ ପକେଇକିନା ଟମାଟୋ ସିଝିବା ପାଇଁ ଟିକେ ଲୁଣ ଆମେ ଦେଇଦେବା। ଜଷ୍ଟ ଟିକେ ଲୁଣ ଦେବା, କାରଣ ଟମାଟୋ ସିଝିବା ପାଇଁ, ପଛରେ ପୁଣି ଆମେ ତରକାରୀ ବି ଲୁଣ ଦେବା ନା। ଜଷ୍ଟ ଟିକେ ନାକୁ ଲୁଣ ଦେବା ଖାଲି ଟମାଟୋ ସିଝିବା ପାଇଁ। ସବୁ ହାଇ ଫ୍ଲେମ୍ରେ ହେବ। ଟମାଟୋ ସିଝିବା ପାଇଁ ଟିକେ ଢାଙ୍କି ଦେବା। ଢାଙ୍କି ଦେଲେ ଟମାଟୋ ଜଲ୍ଦି ସିଝିଯିବ। ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ଖଣ୍ଡ ହେବ ଆମେ ଢାଙ୍କି ଦେଇଥିଲେ, ପୁରା ଟୋଟାଲି ବି ଢାଙ୍କୁଣୀ କାଢ଼ି ନାହାନ୍ତି। ଦେଖନ୍ତୁ, ମୋ ହଜବେଣ୍ଡ ଏଇ ଉପରଟା ଭାଙ୍ଗି ଦେଇଛନ୍ତି, କ'ଣ କରୁଛି ଆଉ ଦୟା ମାନେ ଇଏଟାକୁ ମୋତେ ଏମିତି ହିଁ କାଢ଼ିବାକୁ ପଡ଼ୁଛି ଗରମ ଗରମ ଇଏଟା। ସ୍ୱାମୀମାନେ ରୋଷେଇ କଲେ ଯାହା ହୁଏ। ଆଉ ଏବେ ଟିକେ ଦେଖନ୍ତୁ, ଟମାଟୋ ସଫ୍ଟ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପାଖାପାଖି 3 ସ୍ପୁନ୍ ଖଣ୍ଡ ହେବ, ଛୋଟ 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 ସ୍ପୁନ୍, 3 ସ୍ପୁନ୍ ଖଣ୍ଡ ହେବ ପକେଇଛନ୍ତି। ତାପରେ ଏଇଟା ଟିକେ ଗୋଳେଇ ଦେବା। ତାର ସ୍ମେଲ୍, ର ସ୍ମେଲ୍ ଗଲା ଯାଏଁ ଆମେ ଏଟାକୁ କଷେଇବା ହାଇ ଫ୍ଲେମ୍ରେ, ଲୋ ଫ୍ଲେମ୍ରେ କିଛି ବି ହେବନି। ଏଇଟା ଟିକେ ର ସ୍ମେଲ୍ ଯିବା ଭିତରେ ଆମେ ଟମାଟୋ ପ୍ୟୁରିଟା ବି ମଝିରେ ଦେବା, କାରଣ ପୁରା ପଳେଇଲା ପରେ ପୁଣି ଟମାଟୋ ପ୍ୟୁରି ଦେଲେ ଟମାଟୋର ପୁଣି ର ସ୍ମେଲ୍ଟା ରହିଯିବ। ପାଇଁ ଏଟାକୁ ଏବେ ଏମିତି କରିକି ମିଶେଇକିନା ଛାଡ଼ିଦେବା। ଏବେ ଏଟାକୁ ସିଝିବାକୁ ଛାଡ଼ିଦେବା ଢାଙ୍କି ଦେଇକିନା। ଦେଖନ୍ତୁ, ମୁଁ ଟିକେ କାଢ଼ିକି ଏଟାକୁ ଗୋଳେଇ ଦେଇଛି। ଟିକେ ଟିକେ ଅଦା ରସୁଣ ସ୍ମେଲ୍ ପଳେଇଲାଣି। ଏବେ ଆମେ ଟମାଟୋ ପ୍ୟୁରିଟା ଦେଇଦେବା। ଏଇଟା ଟିକେ ଟମାଟୋ ୟୁଜ୍ଟା ଅଧିକ ହୁଏ। ଟମାଟୋ ସେମିତି ହିଁ କାଟିକି ରଖିଥିଲି, ସେମିତି ହିଁ ଦେଇଦେଲି ପ୍ୟୁରିଟା। ଆପଣ ଚାହିଁଲେ ଟମାଟୋକୁ ଛାଣିକି ବି ମାନେ ତା ଖାଲି ଇଏଟା ବି ଦେଇପାରିବେ। ମୁଁ ତ ତା ସବୁ ଗୁଡ଼ା ଦେଇଦେଇଛି। ଏବେ ଏଇଟା ହେଇସାରିଲା ପରେ ହିଁ, ଟମାଟର ର ସ୍ମେଲ୍ଟା ଗଲା ପରେ ହିଁ ଆମେ ମସଲା ଗୁଡ଼ା ସବୁ ଆଡ଼୍ କରିବା। ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଏଗୁଡ଼ା ସବୁ ଆଡ଼୍ କରିବା। ଚାହିଁଲେ ବି ଫୁଡ଼୍ କଲର୍ ଟିକେ ଆଡ଼୍ କରିବା। ଦେଖିବା, ଫୁଡ଼୍ କଲର୍ ଯଦି ହେବ ଆଡ଼୍ କରିବା ହଜବେଣ୍ଡକୁ ପଚାରିକିନା। ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ବି ଟିକେ ତାକୁ ଚଲାଉଥିବେ, ନହେଲେ ତଳିଟା ଲାଗିଯିବ। ହାଇ ଫ୍ଲେମ୍ରେ ଯେହେତୁ ହେଉଛି, ତ ତଳିଟା ଲାଗିଯିବ। ମୁଁ ଏବେ ଟିକେ ତାକୁ ଲୋ ଫ୍ଲେମ୍ କରିଦେଇଛି, କାରଣ ଗୋଳେଇଲା ବେଳେ ହାତଟା ପୋଡ଼ିଯାଉଛି ତ। ମୋ ଭାଇ ତ ଖଡ଼ିକାଟା କୁଆଡ଼େ ହଜେଇ ଦେଇଛି, ଆଉ ହାତଟା ଟିକେ ପୋଡ଼ିଯାଉଛି ବୋଲିକିନା ଆଉ ଟିକେ ଲୋ ଫ୍ଲେମ୍ କରିଦେଇଛି। ହେଲେ ବି ସ୍ମେଲ୍ ପଳେଇଲାଣି। ଆଉ ଗୋଟେ ମିନିଟ୍ ପରେ ପୁଣି ଢାଙ୍କୁଣୀଟା କାଢ଼ିକିନା ସେ ମସଲା ସବୁ ଆଡ଼୍ କରିଦେବା। ତା ଭିତରେ ମୁଁ ଆଉଥରେ ସେ ପଟାଟୋ ମାସରେ ଟିକେ ସେ ସବଜି ଗୁଡ଼ା ଟିକେ ଆଉ ଟିକେ ମ୍ୟାସ୍ କରିଦିଏ। ଲୋ ପୁଣି ହାଇ କରିଦେବା ଏଇଟା। ଦେଖନ୍ତୁ, ମୁଁ ପୁଣି ଲୋ ଫ୍ଲେମ୍ କରିକିନା ଗୋଟେ ମିନିଟ୍ ହେଇଗଲାଣି। ଲୋ ଫ୍ଲେମ୍ କରିକିନା ଟିକେ ଗୋଳେଇ ଦେବା। ଏବେ ମସଲା ସବୁ ଆଡ଼୍ କରିଦେବା। ମସଲା ସବୁ ଲୋ ଫ୍ଲେମ୍ରେ ହିଁ ଆଡ଼୍ କରିବେ। ଆଉ ଗୋଳେଇ ସାରିଲା ପରେ ତାପରେ ଭଲସେ ଇଏ କରିବେ। ମୁଁ ଏବେ ଟିକେ ଗରମ ପାଣି ବସେଇ ଦେଇଛି। ଦେଖନ୍ତୁ, ଗରମ ପାଣି ଟିକେ ବସେଇ ଦେଇଛି, କାରଣ ମୋର ଇଏଟା ବହଳିଆ ହେଇଯାଇଛି ତ ଗରମ ପାଣି ଟିକେ ବସେଇ ଦେଇଛି। ଏଥିରେ ଏବେ ଦେଇଦେବା ଫାଷ୍ଟ ହଳଦୀ, ତାପରେ ଲଙ୍କାଗୁଣ୍ଡ ଦେଇଦେବା। ମୋ ଲଙ୍କାଗୁଣ୍ଡ ସ୍ପୁନ୍ଟା କୁଆଡ଼େ ହଜିଯାଇଛି। ମୋ ପୁଅ ଖାଇବ ନା, ମୁଁ ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ଦେଉଛି। ଲଙ୍କାଗୁଣ୍ଡ, ତାପରେ ପାଓ ଭାଜି ମସଲା। ପାଓ ଭାଜି ମସଲା ଟିକେ ଅଧିକ ଆଡ଼୍ ହେବ। ଏଇଟାରେ ହିଁ ସବୁ ଫ୍ଲେଭର୍ ନା, ଆଉ ୟା ଦେହରେ କିଛି ବି ମସଲା ଆଡ଼୍ ହେଉନି।
ଏଇ ମସଲାରେ ହିଁ ଯାହା ଫ୍ଲେଭର ଗୁଡ଼ା ଆଡ଼୍ ହେବ। ଏବେ ତାକୁ ସବୁ ମିଶେଇଦେବା। ଲୁଣଟା ସବଜି ପକାଇ ସାରିଲା ପରେ ଲୁଣଟା ଆଡ଼୍ କରିବା। ଟିକେ ସ୍ମେଲ୍ ଗଲା ଯାଏଁ ୱେଟ୍ କରିବା, ତାପରେ ସବଜିଟା ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଟିକେ ତେଲ ଉଠି ଆସିଲାଣି ଗୋଟେ ମିନିଟ୍ ଖଣ୍ଡ ପରେ। ଏବେ ଆମେ ସେଇ ଭାଜିଟା ଆଡ଼୍ କରିଦେବା। ମୁଁ ଏବେ ଭାଜିଟା ଅଳ୍ପ ପାଣି ଦେଇକିନା ଆଡ଼୍ କରିଛି, କାହିଁକିନା ମୋତେ ପଛରେ ପୁଣି ଯେତେବେଳେ ଫୁଟେଇବି ସେତେବେଳେ ଆଉ ଟିକେ ପାଣି ଦେବାର ଅଛି ନା। ଏବେ ଲୁଣଟା ଦେଇଦେବା। ଏବେ ଟିକେ ସିମ୍ କରିଦେବା।
ସେ ଟିକେ କଲର୍ ପକେଇ ନଦିଅ ନା, ଆମର ଆସିଯିବ।
ନା, ଫୁଡ଼୍ କଲର୍ ପକେଇଥାନ୍ତି, ଫୁଡ଼୍ କଲର୍ ପଡ଼େ।
ଲାଲ ଦେଖାଯିବ।
ମୁଁ କହିଲି ତମକୁ ଭଲ ଲାଗେନି ବୋଲି ସେଥିପାଇଁ ପକେଇଲିନି।
ନା, ଆମର ଦରକାର ନାହିଁ, ଏଗୁଡ଼ା ପଳେଇ ଆସିବ ମସଲା ଉଠିଗଲା।
ଏବେ ଲୁଣଟା ପକେଇଦେବା। ଲୁଣଟା ସବଜିର ଟେଷ୍ଟ ଅନୁସାରେ ଲୁଣଟା ପକେଇବେ। ମୁଁ ଅଳ୍ପ ଲୁଣ ଦେଇଛି, ତାପରେ ଦେଖିବା, ବାବାଙ୍କୁ ଚାଖିବାକୁ ଦେବା, ଯଦି କହିବେ ଲୁଣଟା ପକେଇବା ପଛରେ। ଏବେ ମୁଁ ଲୋ ଫ୍ଲେମ୍ କରିଦେଇଛି। ତାପରେ ମସଲା ଗୁଡ଼ାକ ମିକ୍ସ କରିସାରିଲା ପରେ ହାଇ ଫ୍ଲେମ୍ କରିବି। ଆଉ ଟିକେ ପାଣି ଦିଆହବ ମୋତେ ଲାଗୁଛି। ବାବା, ଟିକେ ଧନିଆ ପତ୍ର କାଟିଦିଅ।
ଧଣିଆ ପତ୍ର କାଇଁ?
ଫ୍ରିଜ୍ରେ ଅଛି। ଏତିକି ପାଣି ଦେଇକିନା ଏବେ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ଆମେ ଧଣିଆ ପତ୍ର ଆଉ ଟିକେ ବଟର୍ ଆଡ଼୍ କରିକି ବନ୍ଦ କରିଦେବା। ଭଲସେ ଫୁଟିବା ପାଇଁ ଛାଡ଼ିଦେବା ପାଖାପାଖି 5 ମିନିଟ୍। ମୁଁ ନିଜେ ଟେଷ୍ଟ କରିଦିଏ। ମୋତେ ଟିକେ ଲୁଣ ତ କମ୍ ଲାଗୁଛି। ମୋତେ ଲାଗୁଛି ଏଇଟା ବାବା କରିବାକୁ ଠିକ୍ ଲାଗିବ।
ଏଇ ଏତିକି।
ହଁ, ରଖିବ ଟିକେ ଧଣିଆ ପତ୍ର, ପାୱାରେ ସେକିଲା ବେଳେ ପଡ଼ିବ। ଏବେ ଢାଙ୍କିକିନା ଛାଡ଼ିଦେବା। ହେଇସାରୁ ମୁଁ ଆପଣଙ୍କୁ ଦେଖ। ଏବେ ଦେଖନ୍ତୁ, ପୁରା ଭଲସେ ଫୁଟିଗଲାଣି। ଲୋ କରିଦେବା। ଏବେ ଟିକେ ବଟରଟା ପକେଇଦେବା। ଏବେ ଟିକେ ଧଣିଆ ପତ୍ର ପକେଇଦେବା। ପନିରଟା କାଟିବାକୁ ଭୁଲି ଯାଇଛି। ରୁହନ୍ତୁ, ମୁଁ ପନିରଟା କାଟି ସାରି ଦେଖାଉଛି। ଦେଖନ୍ତୁ, ମୁଁ ପନିରଟା କାଟିବାକୁ ଭୁଲି ଯାଇଥିଲି, କିନ୍ତୁ ଆପଣ ସେ ଭୁଲଟା କରିବେନି। ପନିରଟା କାଟିକିନା ଆଗେ ପକେଇବେ, ତାପରେ ଏଇ ଯେଉଁ ଧଣିଆ ପତ୍ର ଆଉ ବଟରଟା ପକେଇବେ। ଯେହେତୁ ଭୁଲି ଯାଇଥିଲି, ମୁଁ ପଛରେ ପନିରଟା କାଟିକି ପକେଇଲି।
କଣ କହୁଛୁ? ବଟରଟା ଉପରେ ଛାଡ଼ିଲ? ପନିର ପକେଇ ନଥିଲି, ଭୁଲିଗଲି। ରେଡ଼ି ଆଉ ସ୍ମେଲଟା ବଢ଼ିଆ ଆସୁଛି।
ଏବେ ହେଇଗଲା। ଏବେ ଟିକେ ଖାଲି ଆ ଉପରେ ପାଓ ଭାଜି ମସଲାଟା ଖାଲି ଉପରେ ଖାଲି ସ୍ପ୍ରିଙ୍କଲ୍ କରିଦେବା, ସରିଲା। ଜଷ୍ଟ ହାଲକା ଉପରେ, ବାସ୍, ସରିଲା। ଏବେ ବନ୍ଦ କରିଦେବା। ଖାଇଲା ବେଳେ, ଗରମ କଲା ବେଳେ ଆପଣଙ୍କୁ ଦେଖେଇବି ପାଓଟା ସେକିଲା ବେଳେ। ସରିଗଲା। ପାଓ ଷ୍ଟାର୍ଟ କରିବା। ବାବା କହିଲେ ତାଙ୍କୁ ଖାଇବାକୁ ଇଚ୍ଛା ହେଲାଣି ବୋଲିକିନା, ସେଥିପାଇଁ ଟିକେ ଏନେ ସ୍ଲୋ କରିଦେବା।
ଲଙ୍କା ପକେଇଛୁ?
ଟିକେ ହାଲକା ଲଙ୍କାଗୁଣ୍ଡ, କାରଣ ବାବା ବେଶୀ ରାଗ ଖାଆନ୍ତି। ଆଉ ଟିକେ ଧଣିଆ ପତ୍ର। ଦୁଇଟା ହିଁ ପାଉ ହବ। ଏବେ ଆମେ ବାବା ଖାଇବା ପାଇଁ ହିଁ ଅଳ୍ପ ଟିକେ ଭାଜି ଗରମ କରିବା।
ଗରମ ଗରମ ଧରି ହେଉନି, ଏବେ କାଢ଼ି ସାର। ବାବାଙ୍କ ପାଇଁ ଏବେ ପ୍ଲାଟରଟା ପୁରା ରେଡ଼ି ହେଇଯାଇଛି, ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ବାବା ଖାଇକି ଟେଷ୍ଟ କରି କହିବେ କେମିତି ହେଇଛି। ବସ ବୋଉ, ଟିକେ ଖାଉନୁ, ଟିକେ ଖା। ତା ବାବା ତାକୁ ଖୁଆଇଦେବେ। ତା ବାବା କହୁଛନ୍ତି କଲରଟା କାହିଁ ଭଲ ଦେଖାଉନି। କଣ ଫୁଡ୍ କଲର ପକେଇ ଦେଇଛନ୍ତି, ଲାଲ ଲାଲ ଦେଖାଇଥାନ୍ତା।
ବଢ଼ିଆ ହେଇଥିବ ଲାଗୁଛି, ଦେଖି ବାସ୍ନା ଆସୁଛି।
ଖାଇ କହିବେ କେମିତି ହେଉଛି। କହୁନ ଟିକେ କେମିତି ଲାଗୁଛି, ଭଲ ଖରାପ।
ବହୁତ ବଢ଼ିଆ ଲାଗୁଛି।
ଆଉ ବୋଉ ଖାଇଲେ କହିବ କେମିତି ଲାଗୁଛି। ଦୁଷ୍ଟୁ, ଖାଉନୁ।